ନା ଅଣ୍ଡା, ନା ମିଲ୍କ ମେଡ୍, ନା ବଟର୍, ନା alcohol. Fruit cake, super super easy recipe. ଆଗକୁ ନ୍ୟୁ ଇୟର୍ ଆସୁଛି, ନିଶ୍ଚୟ ଏ କେକ୍ ବନାନ୍ତୁ। ନମସ୍କାର, ମୁଁ ଜୁଲି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଜୁଲି ମସଲା କିଚେନ୍କୁ। ଆପଣ କେକ୍ର ଲୁକ୍ ଦେଖି ଜାଣିପାରୁଥିବେ କେକ୍ ଆମର କେତେ ସଫ୍ଟ ବନିଛି ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ମୁଁ କେକ୍କୁ କଟ୍ କରିକି ଦେଖାଉଛି। ଦେଖୁଥିବେ, କେକ୍ ଆମର ବହୁତ ଇଜିଲି କଟ୍ ହେଇଯାଉଛି ଆଉ ପୁରା ମୁଁ ତ ରହିପାରିଲିନି, ପୁରା ଗରମ ଗରମ କେକ୍କୁ କାଟିକି ମୁଁ ତ ଆଉ ସମ୍ଭାଳି ହେଇପାରିଲିନି। ଏମିତି ଯଦି କେକ୍ ଆପଣ ଫ୍ରୁଟ୍ କେକ୍ ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। କେକ୍ ହଉ କି ଫ୍ରୁଟ୍ କେକ୍ ହଉ, ତା ପାଇଁ ଆମେ ନେଇଛନ୍ତି ଡ୍ରାଇ ଫ୍ରୁଟ୍ ସବୁ ହେଉଛି ଟୁଟି ଫୁଟି, ବାଦାମ, କିସମିସ୍, ବ୍ଲାକ୍ କିସମିସ୍, କାଜୁ। ଏଠି ମୁଁ ଅରେଞ୍ଜ ଜୁସ୍ ନେଇଛି, ଆପଣ ଚାହିଁଲେ କୌଣସି ଫ୍ଲେଭର୍ ଜୁସ୍ ନେଇପାରିବେ। ସେଗୁଡ଼ା ଆମେ ଦେଇକି ସବୁ ଅଧଘଣ୍ଟାଟା ପାଇଁ ତାକୁ ଛାଡ଼ିଦେବା, ଟିକେ ଭେଦିବ ଆମ ଡ୍ରାଇ ଫ୍ରୁଟ୍ ଜୁସ୍ ଭିତରେ। ତାପରେ ଚାଲନ୍ତୁ, ଆମେ ଗୋଟେ ସିରମ୍ ବନେଇବା। ଏଠି ଆମେ ବନେଇବା କ୍ୟାରାମେଲ୍ ସିରମ୍। କ୍ୟାରାମେଲ୍ ସିରମ୍ ପାଇଁ ଏଠି ମୁଁ ଗୋଟେ କଢ଼େଇ ବସେଇଛି, ସେଥିରେ ଚିନି ଦେଇଛି। ଚିନି ଯେତେବେଳେ ସିରମ୍ ବନେଇବେ, ବିଲକୁଲ ଆଗେ ପାଣି ଦେବେନି, ସେ ଅଟୋମେଟିକ୍ ତା'ର ମେଲ୍ଟ ହେବ। ଦେଖିପାରୁଥିବେ, ଧୀରେ ଧୀରେ ମୋର ଚିନି ମେଲ୍ଟ ହେବାକୁ ଲାଗିଲାଣି, କଲର୍ ବି ଚେଞ୍ଜ ହେଲାଣି। ଦେଖିପାରୁଥିବ କଲର୍ ଧୀରେ ଧୀରେ। ଦେଖନ୍ତୁ, ଏମିତି ଯେତେବେଳେ ଆମର ଫେଣ ଆସିବେ, ସେତେବେଳେ ମୁଁ ଅଧା କପ୍ ପାଣି ଦେଇଦେଲି। ଏଠି ମୋର ରେଡ଼ି ହେଇଗଲା ସିରମ୍, ଦେଖିପାରୁଥିବେ। ଆକୁ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଚାଲନ୍ତୁ, ଏବେ କେକ୍ର ବ୍ୟାଟରକୁ ପ୍ରିପାରେସନ୍ କରିବା। କେକ୍ ବ୍ୟାଟର ପାଇଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ଅଧା ଗିନା ତେଲ ଦେଇଛି ଆଉ ଅଧା ଗିନା ମୁଁ ଏଠି କ୍ଷୀର ନେଇଛି। ମୁଁ ସବୁ ଗିନା ମେଜରମେଣ୍ଟ ନେଇଛି, କୌଣସି ବି ଏଠି ମେଜରମେଣ୍ଟ ୟୁଜ୍ କରିନି। ଆକୁ ଆମେ ଭଲସେ ଗୋଳେଇ ନେବା, ଯାହାକି ଆପଣମାନେ ଅତି ସହଜରେ ବି ବନେଇ ପାରିବେ। ତାପରେ ଏଇଠି ମୁଁ ମଇଦା ନେଇଛି। ମଇଦାକୁ ମୁଁ ଆଗରୁ ତାକୁ ଚଲେଇ ଦେଇଛି। ଆଉ ହେଉଛି ଦୁଇ ମାନେ ଦୁଇ ବଡ଼ ଗିନା ନେଇଛି। ଦେଖୁଥିବେ କେମିତି ଗିନାରେ ନେଇଛି ସେମିତି। ଆଉ ହେଉଛି ଏଠି 5 ଚାମଚ ଅମୁଲ ଦେଇଦେଉଛି, ତାକୁ ଆମେ ଗୋଳେଇ ନେବା। ତାପରେ ଯେଉଁ ଆମେ ରଖିଥିଲେ ଯେଉଁ କ୍ୟାରାମେଲ୍ ସିରମ୍, ଏବେ ତାକୁ ଦେଇଦେବା। ତାକୁ ଦେଇ ସାରିକି କିଛି ସମୟ ପାଇଁ ଗୋଳେଇବା। ଗୋଳେଇ ସାରିଲା ପରେ ତାପରେ ଆଗରୁ ଯେଉଁ ଆମେ ଡ୍ରାଇ ଫ୍ରୁଟ୍ ରଖିଥିଲେ, ତାକୁ ବି ଦେଇଦେବା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ନୂଆ ଦେଖୁଥିବେ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖିପାରୁଥିବେ, ମୁଁ ଏଠି ଡ୍ରାଇ ଫ୍ରୁଟ୍ ଦେଇଦେଲି, ତାକୁ ଗୋଳେଇ ନେଲି। ତାପରେ ଏଇଠି ମୁଁ ଆମ ଯେଉଁ ପ୍ଲମ୍ କେକ୍ରେ ଟିକେ ଆମର ଏଥିରେ ପଡ଼େ କି ଡାଲଚିନି ଆଉ ହେଉଛି ଲବଙ୍ଗ ଗୁଣ୍ଡ ଆଉ ଟିକେ ହେଉଛି ଜାଇଫଳ। ଅଳ୍ପ ଦେବେ, ବେଶୀ ଦେବେନି, ନହେଲେ ଆମର ଖରାପ ଲାଗିବ। ଟିକେ ଫ୍ଲେଭର୍ ପାଇଁ ପଡ଼ିଥାଏ। ତାପରେ ତାକୁ ଗୋଳେଇ ସାରିଲା ପରେ ଏଠି ମୁଁ ୟୁଜ୍ କରିଛି ଭ୍ୟାନିଲା ଏସେନ୍ସ। ଆପଣ ଚାହିଁଲେ ଦିଅନ୍ତୁ, ନହେଲେ ସ୍କିପ୍ କରିପାରିବେ କି ନା। ଆମେ ଏଠି ବହୁତ ସାରା ଆମେ ସବୁ ଦେଖିପାରୁଥିବେ, ଏଥିରେ ଆମେ ଜୁସ୍ ଦେଇଛନ୍ତି, ଆମେ ହେଉଛି ଜାଇଫଳ ଦେଇଛନ୍ତି, ତାର ଫ୍ଲେଭର୍ ଆସିଯିବ। ଭ୍ୟାନିଲା ଏସେନ୍ସ ନଦେଲେ ଚଳିବ। ଲାଷ୍ଟ ଏଠି ମୁଁ ଇନୋ ଦେଉଛି। ମନେ ରଖିବେ, ଯେତେବେଳେ କେକ୍ ଯେବେ ଇନୋ ପକାଇବେ ନା, ସବୁବେଳେ ଲାଷ୍ଟରେ ହିଁ ଦେବେ। ଯେତେବେଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଲେ, ଆପଣ ଯେତେବେଳେ ମଇଦା ଦେବେ ସେତେବେଳେ ଦେଇପାରିବେ। ଇନୋ ଯେତେବେଳେ ଦେବେ, ସାଙ୍ଗେ ସାଙ୍ଗେ ଦେଇକି ତାକୁ ଗୋଟେ ଡାଇରେକ୍ସନରେ ଗୋଳେଇକି ଆମେ କେକ୍ ଟିନ୍ ହଉ କି କୌଣସି ଟିଫିନ୍ ୟୁଜ୍ କରନ୍ତୁ କିଛି, ମୋ ଭଳିଆ ଯଦି ଚାହୁଁଥିବେ ତାହେଲେ ଟିଫିନ୍ ବି ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ଷ୍ଟାଣ୍ଡ କିଛି କଢ଼େଇ, ଗୋଟେ କଢ଼େଇରେ ମୁଁ ଲୁଣ ନେଇଛି, ତାକୁ ଗରମ କରିଦେଇଥିଲି, ଦେଖିଥିବେ। ଏବେ ବସେଇଦେଲି। ଦେଖନ୍ତୁ, ମୋର ଅଧଘଣ୍ଟାଟେ ହେଇଗଲାଣି, ଫୁଲିଗଲାଣି କେକ୍। ମୁଁ ଏବେ ତାକୁ ଡେକୋରେଟ୍ କରିଦେବି। ମୁଁ ଆଗରୁ କରିନଥିଲି, କାହିଁକିନା ଯଦି କଲା ଭିତରେ ଆମର କେକ୍ର ଯେଉଁ ଡେକୋରେଟ୍ ସବୁ ଭିତରକୁ ରହିଯିବ। ଏତେ ସାରା ବି ଡ୍ରାଇ ଫ୍ରୁଟ୍ ଦେଇଛନ୍ତି, ଉପରେ ତ କିଛି ସୁନ୍ଦର ଲାଗିବା ନିହାତି ଦରକାର। ସେଥିପାଇଁ ସାଙ୍ଗେ ସାଙ୍ଗେ ଦେବେ, ବିଲକୁଲ ବି ଲେଟ୍ କରିବେନି। ତାପରେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ମୋ କେକ୍ ବନେଇବା ପାଇଁ ମୋତେ ବିଲକୁଲ 40 ମିନିଟ୍ ଲାଗିଥିଲା, ବେଶୀ ଲାଗିନଥିଲା। ଆମର ବ୍ୟାଟରକୁ ବିଲକୁଲ ବି ମୋଟା ରଖିବେନି। ରହୁଛି, ଦେଖିପାରୁଥିବେ, ଏବେ ମୋର କେକ୍ ପୁରା ରେଡ଼ି। ନମସ୍କାର, କେମିତି ଲାଗିଲା କମେଣ୍ଟରେ ଜଣାଇବେ।